ରାଜଗିରି ଭାଇ, ସବୁ ପାହାଡ଼ ନାଁରେ ଅଛି, ଗିରି ନାଁରେ। କେମିତି ବାବା ଘୁରେଇବ ତ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଆଉ ଆରେ ବାବା, ଯିବନି। ତ ଆକ୍ଚୁଆଲି ମେନ୍ ଜିନିଷଟା ଏଇଠି ଆମେ ଖୋଜି ଖୋଜି ପାଉନୁ। ଦେଖନ୍ତୁ ହନୁମାନଙ୍କ ପାଦ ଚିହ୍ନ। ଆରେ ଭାଇ, ପାହାଡ଼ ଉପରେ ଅଛି, ଆମେ ଖୋଜୁଛୁ ହନୁମାନଙ୍କ ପାଦ। ଆକ୍ଚୁଆଲି ଜିନିଷଟା ଟେରିଫିକ୍, ପୁରା ମାନେ ୟୁନିକ୍ ଜିନିଷଟା। ତ ବର୍ତ୍ତମାନ ମୁଁ ଥିଲି ତାରାବୋଲ ହଟ୍ ସ୍ପ୍ରିଙ୍ଗ। ତ ଏଇଠୁ ଆମେ ଯିବା ଲେଫ୍ଟ ସାଇଡ଼୍ରେ ଆଉ ପହଞ୍ଚିଯିବା। ଆସୁଛି ଖଣ୍ଡପଡ଼ାରେ ତ ସବୁଠୁ ବଡ଼ ୱାଟରଫଲ୍ ଗୋଟେ, ତ ଏଇଟା ହେଉଛି ରାଜଗିରି ୱାଟରଫଲ୍। ଦହିବରା ଖାଇବା ଏଇପଟେ ରଖିଛି ଭାଇ, ଦୁଇଟା ବନାଅ। ତ ବର୍ତ୍ତମାନ ଆମେ ହେଇଗଲୁ ଖଣ୍ଡପଡ଼ା ବିଦ୍ୟାବନ୍ତୀ ଅଞ୍ଚଳ ପରିଷଦ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଗେଟ୍ଟା ନୂଆ ହେଇଛି ଏବେ। ତ ଏଇଠି ମେନସନ୍ କରାଯାଇଛି ନୀଳମାଧବ ମନ୍ଦିର କଣ୍ଟିଲୋ 15 କିଲୋମିଟର, ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ ଯେଉଁଟା ଅଛି ଏଠୁ 19 କିଲୋମିଟରରେ। ବହୁତ ବଢ଼ିଆ ପ୍ଲେସ୍ ଗୋଟେ। ଏଇଠି ଖଣ୍ଡପଡ଼ା ମହୋତ୍ସବ ପଲ୍ଲୀଶ୍ରୀ ମେଳା ଚାଲିଛି। ତ ବର୍ତ୍ତମାନ ମୁଁ ହେଇଗଲି ସୁନାମୁହିଁ ଡ୍ୟାମ୍ ପାଖରେ। ଏଇଠି ଦେଖନ୍ତୁ ସବୁ ସେଉ ହେଇଛି ଆତ। ଆଉ ଏପଟେ ହେଉଛି ଖଣ୍ଡପଡ଼ା ସୁନାମୁହିଁ ଡ୍ୟାମ୍। ସବୁ ସେଉ ଡିଜାଇନ୍ ହେଇଛି ନା, ସେଲ୍ଫି ହବ ବସିକି। ଆଉ ଏସବୁ ନୂଆ ଡିଜାଇନ୍ ଏବେ ହେଇଗଲାଣି। ଯିବା ଭିତରକୁ ପଳେଇବା। ଆସ। ବହୁତ ବଢ଼ିଆ ଡେଭଲପମେଣ୍ଟ ଏବେ ହେଇଗଲାଣି। ତ ଡ୍ୟାମ୍ର ଚାରିପଟ ସଫା କରିକି ପିକନିକ୍ ସ୍ପଟ୍ କରିସାରିଲେଣି। ଏବେ ଆମେ ପହଞ୍ଚିଗଲୁ ପାଖାପାଖି ରାଜଗିର। ତ ଏଇଠୁ ରାଇଟ୍ ସାଇଡ଼୍ରେ ଯିବା ଆମେ ରାଜଗିରି ୱାଟରଫଲ୍। ଏଇଠୁ ପାଖାପାଖି ଆଉ 5.2 କିଲୋମିଟର। ତ ଏଇଠୁ 5.5 କିଲୋମିଟର। ଚାଲନ୍ତୁ ପହଞ୍ଚିଯିବା। କି ନଜାରା ଭାଇ, କି ନଜାରା ଦେଖାଯାଉଛି ଦେଖ। ଆରେ ବାବା ଭାଇ, କଣ ଶିମିଳିପାଳ? ଇଏ ବି ଶିମିଳିପାଳ କି? ଆଉ ଦେଖୁନ ଏ
ଏଇଭଳିଆ ଜାଗା ଅଛି, ଲୋକ ଜାଣିପାରୁନାହାନ୍ତି।
ଲୋକ ଜାଣିନାହାନ୍ତି ଓଡ଼ିଶାରେ କେମିତି ଜାଗା ଅଛି। ୱାଓ, ସେପଟେ ପୁରା ଦେଖାଗଲାଣି ପାହାଡ଼ଟା ପୁରା, ଦେଖନ୍ତୁ କେମିତି। ଏ ରାସ୍ତା ଗୁଡ଼ା ଆଗରୁ ଖରାପ ଥିଲା, ଏବେ ରାସ୍ତା କରିଦେଇଛନ୍ତି ପ୍ରପରଲି। ତ ଆପଣମାନେ ଆରାମରେ ଯାଇପାରିବେ। ଭାଇ, ଆଗରୁ ଥଣ୍ଡା ଲାଗୁନଥିଲା, ଏବେ ଏଠି ଥଣ୍ଡା ଲାଗିଲାଣି ବହୁତ ଜୋରସେ। ଏବେ ଝରଣାଟା କେତେ ବାଟ? ଅଳ୍ପ ବାଟ। ଉପରକୁ ଯାଇ ହବ ଚାଲିକି ନା ଗାଡ଼ି ଯାଉଛି? ଖଣ୍ଡ ବାଟ ଯାଉଛି, ତାପରେ ଚାଲିକି ଯିବାକୁ ପଡ଼ିବ। ଆଉ ହେଁ ହୁଁ। ତ ଏଇଠି ମାର୍କ କରାଯାଇଛି ରାଜଗିରିକୁ ରାସ୍ତା। ସେପଟେ ବି ଗୋଟେ ଲଗେଇଛନ୍ତି ପୋଷ୍ଟରଟେ, ମହାବୀର କ୍ଷେତ୍ର। ତ ଏଇଠି ମୁଣ୍ଡିଆ ହନୁମାନ କ୍ଷେତ୍ର, ମହାବୀରଙ୍କ ପାଦ ଚିହ୍ନ ଅଛି ମୁଣ୍ଡିଆ ଉପରେ। ଚାଲନ୍ତୁ ପହଞ୍ଚିବା, ଦେଖିବା ଗାଡ଼ି କେତେ ବାଟ ଯାଉଛି, ସେଠି ଗାଡ଼ି ଷ୍ଟେ କରିବା। ଏମିତି ରାସ୍ତା, ବାବାରେ, ଗାଡ଼ି ଲୋକ ନେଇକି ବି ଯାଇଛନ୍ତି, କାରଣ ସବୁ ଚିହ୍ନ ପଡ଼ିଛି। ପିଲା ସବୁ ଆସୁଛନ୍ତି। ଉପରକୁ କେତେ ବାଟ ଚାଲିକି ଯିବାକୁ ପଡୁଛି?
ଚାଲିକି ପାଖାପାଖି 1.5 କିଲୋମିଟର ଯିବାକୁ।
ଯିବାକୁ ପଡ଼ିବ ନା?
ଜାଗା କିନ୍ତୁ ଉପରକୁ ଯିବେ ମାନେ ଏ କ୍ଲାସ ଝରଣା ଫରଣା ସବୁ।
ଉପର ଜାଗା ଭଲ ଲାଗିବ। ହଁ, ଠିକ ଅଛି। ହଉ, ଯିବାକୁ ପଡ଼ିବ, ଆମେ ଆଉ କୁଆଡ଼େ ଯିବାର ନାହିଁ, ଏଇଠି କଟେଇକି ଟାଇମ୍ ଯିବୁ। ଆଉ ଏଇଭଳିଆ ଜଙ୍ଗଲ ସବୁ।
जंगल में मंगल हो रहा है, गांव में तो अभी तक बिजली आई नहीं भैया। ବର୍ତ୍ତମାନ ସେଇ ଯୋଉ ଜଙ୍ଗଲ ରାଇଡ୍ ହେବାକୁ ଚାଲିଛି। ରୁହ ଦେଖିବା, ମୁଁ ଗୋଟେ ଗୋଟେ ଯାଉଛି, ତମେ ଆସ ଦେଖିବା। ଆଉ ଟ୍ରାକିଂ ତ ଅଫରୋଡ଼ିଂ ତ କରିବାକୁ ପଡ଼ିବ। ଆସିବ ଆସିବ, ଆସ ଆସ ଆସ, ଆସିବ ଆସିବ। ଏ ବାବା, ପାହାଡ଼ ମୁଣ୍ଡିଆ ଉଠିଲା ରେ। ଅଧା ପାହାଡ଼ ଗାଡ଼ି ଉଠିବ ଆଉ ଅଧା ପାହାଡ଼ ଆମେ ଚାଲିକି ବୁଲିବା। ପାଖାପାଖି 1.5 କିଲୋମିଟର ଚାଲିବାକୁ ପଡ଼ିବ। ଟ୍ରାକିଂ ଜାଗାଟା ୱାଓ, କେମିତି ଦେଖାଯାଉଛି, ୱାଓ ବ୍ୟୁଟିଫୁଲ। ପୁଣି ଆଗକୁ ଯିବାକୁ ପଡ଼ିବ।
ଆସ।
ଏଇଟା ହେଉଛି ପିକନିକ୍ ପ୍ଲେସଟା, ଆଉ ଏଇଟା ହେଉଛି ମାରିଛନ୍ତି ଏଠି ଯେ ହନୁମାନଙ୍କ ପାଦ ଚିହ୍ନ ଅଛି ଉପରେ, ସେମିତି ଯେଉଁ ଟାଇପ୍ର କରିଛନ୍ତି ସେଇ ଟାଇପ୍ର ଗୋଟେ ଝୁପୁଡ଼ି ପଟି ଅଛି ଉପରେ। ଆଉ ଏଇଟା ହେଉଛି ସେଠି ଲେଖା ହେଇଛି କିଛି ତୀର ଚିହ୍ନ କି ନାର ଚିହ୍ନ ସବୁ ସେପଟେ ଯାଇଛି, ସେଇପଟେ ସବୁ ଏଇ ସିଧାରେ ଆସିଯିବେ। ଆଉ କିନ୍ତୁ ଆଜି ଏଇ ଜାଗାଟାକୁ ଟାର୍ଗେଟ କରିକି ଆସିଛୁ ରାଜଗିର। ଓହୋ, ସେ ଗୋଟେ ଡାଳଟା ଲାଗିଗଲା ଗାଡ଼ିରେ ଯେ ଭିଡ଼ି ନାଇଁ, ଠିକ ଅଛି। ଏ ଡାଳ ପତ୍ର ଗୁଡ଼ା ଟିକେ ସଫା କରୁନାହାନ୍ତି? ୱାଟରଫଲକୁ ଯିବାକୁ ରାସ୍ତା ଅଛି, ଏମିତି ଗଛ ମୁଛ ଅଛି, ଏଇଗୁଡ଼ା ବି ଟିକେ ସଫା କରୁନାହାନ୍ତି କେହି ଲୋକ। ଲୋକ କରୁନାହାନ୍ତି କି ଫରେଷ୍ଟର ରେଞ୍ଜର ବି କରୁନାହାନ୍ତି କେହି। ଏଇମାନେ ରହିବା ନା ଯିବା? ଚାଲ, ଆଉ ଯିବନି, ଦେଖିବା ଚାଲ। ଲୋକ ନେଇକି ଯାଇଛନ୍ତି, ଯିବା?
ଏଇଠି ରହିବ, ଏଇଠି ରହିବ।
ହେଁ,
ଆଉ ଯିବ, ଚାଲୁନ, ଚାଲ ଚାଲ।
ପିଲା ନେଇକି ଯାଇଛନ୍ତି ଯେ ଗାଡ଼ି ନେଇକି ଯାଇଛନ୍ତି। ଘୁରେଇବ ତ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଆଉ ଆରେ ବାବା, ଯିବନି, ଓହ୍ଲେଇକି ନବା।
ଓହ୍ଲେଇକି ନେଇଯାଅ।
ହଉ, ଏଇଆ କରିବା। ଆଉ ଦେଖିବା, ମତେ ଲାଗୁଛି ଯିବନି।
ଇଏ ତ ମୋବାଇଲ ତମର ଗୋଟେ ରେକର୍ଡ଼ିଂ କରିଦେବି, ଏଇ ଯୋଉ ଘୁଷୁଡୁଛି।
ହେଁ, ଗୋଟେ ଆଉ ଯିବନି ମତେ ଲାଗୁଛି।
କାହିଁକି
ଯିବ ସିଆଡ଼େ ଉଠାଣି ଉଠାଣି ଅଛି ଏମିତି।
ତାହେଲେ କଣ କରିବା?
ଦେଖିଦେବି ଯାଇକି, ନହେଲେ ଦେଖିଦେବ, ଦେଖିଦେଲା ଆଗରେ ନହେଲେ ଯାଇକି, ନହେଲେ ସନ୍ଧିକି ପୁରେଇକି ସାଇଡ଼୍ କରିଦେବା ଏଇଠି।
ଆଁ
ଏ ଭାଇ, ତମେ ତ ପୁରା ରେଡି ଆଉ କଣ? ଆଉ ବଢିଆ, ଆଉ କଣ ତମର ଜାଣିକି ଉଠି ଯାଉଛି। ଆଉ
ହଁ,
କେମିତି ପାହାଡ଼ ମୁଣ୍ଡିଆ ବୁଲା ହଉଛି, ହିସାବ କରନ୍ତୁ। ରାଜଗିରି ଭାଇ, ସବୁ ପାହାଡ଼ ନାଁରେ ଅଛି, ଗିରି ନାଁରେ। କେମିତି ବାବା ଆଗରେ ମରା ହେଇଛି ସବୁ ଗଛରେ ଗୋଟେ ଗୋଟେ ମାରି ଦେଇଛନ୍ତି ପିଲା, ମାର୍କ କରିଦେଇଛନ୍ତି, ଯାହା ହଉ ଭଲ।
ଆରେ ବାବା ଭାଇ, ଝରଣା କାଇଁ? ଏ ତ ଏଇଠୁ ତ ଝରଣା ଗଡ଼େଇଦବା ଆମେ।
ଏଇଠି କଣ ଗଡ଼େଇ ଦବା?
ଝରଣା ଏମିତି ପାଣି ଗଡ଼େଇ ହେଇଛି, ଅଳ୍ପ ଅଳ୍ପ ଗଡ଼ୁଛି
ହଁ,
ଭାଇ। ଏ ସବୁ ପାହାଡ଼ରେ ଗାଡ଼ି ଉଠୁଛି। ତ hello friends, welcome back to my channel any one other blog. ତ ବର୍ତ୍ତମାନ ମୁଁ ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଖଣ୍ଡପଡ଼ା ଫରେଷ୍ଟ ରେଞ୍ଜରେ, ଯେଉଁଟା ଆସୁଛି ଖଣ୍ଡପଡ଼ାରେ। ତ ସବୁଠୁ ବଡ଼ ୱାଟରଫଲ୍ ଗୋଟେ, ତ ଏଇଟା ହେଉଛି ରାଜଗିରି ୱାଟରଫଲ୍।
ରାଜଗିରି।
ଆଉ ଶିମିଳିପାଳ ଯେମିତି ଆମେ ଭିଜିଟ୍ କରିଥିଲୁ ସେଇ ଭଳିଆ ଲାଗୁଛି। ଦେଖନ୍ତୁ ଏପଟେ କେମିତି ଦେଖାଯାଉଛି, ଦେଖନ୍ତୁ ପାହାଡ଼ କେମିତି ଦେଖାଯାଉଛି। ଆଉ ସବୁଠୁ ବଡ଼ ୱାଟରଫଲ୍ ଏଇଟା। ଚାଲନ୍ତୁ ଉପରେ ପହଞ୍ଚିବା। ମହାବୀର କ୍ଷେତ୍ର ଅଛି, ହନୁମାନଙ୍କର ପାଦ ଚିହ୍ନ ସେଇଠି ଅଛି ପୁରା ଟୋଟାଲ ଟପ୍ ଉପରେ। ଆଉ ସେଇଠି ହନୁମାନଙ୍କର ପୂଜା ମଧ୍ୟ ହେଉଛି। ଆଉ ୱାଟରଫଲ୍ଟା ବହୁତ ବଡ଼ ୱାଟରଫଲ୍। ତ ଯେତେ ଆପଣମାନେ ରେନି ସିଜନରେ ଆସିବେ, ସେଇଦିନ ସେଇଠି ଟୋଟାଲ ଥ୍ରୋ ହେଉଥିବ, ଅଳ୍ପ ଅଳ୍ପ ପାଣି ଥ୍ରୋ ହେଉଛି। ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଥ୍ରୋ ହେଉଛି। ଆଉ ଟୋଟାଲ ଉପରେ ପାଣି ଥ୍ରୋ ହେଉଥିବ। ଚାଲନ୍ତୁ ପହଞ୍ଚିବା। ତ ଦେଖନ୍ତୁ ଆକ୍ଚୁଆଲି ଏଇଠୁ ପାଣି ଟିକେ ଟିକେ ଥ୍ରୋ ହେଉଛି, ଅଳ୍ପ ସ୍ଲାଇଡ୍ ସ୍ଲାଇଡ଼ଲି। ତ ରେନି ସିଜନରେ ବହୁତ ଜୋରସେ ପାଣି ଥ୍ରୋ ହେବ। ଆମେ ଉପରକୁ ଯିବା ଏଇ ବାଟେ ୱେରେ। ତ ଉପରେ ହନୁମାନ କ୍ଷେତ୍ର ଅଛି, ହନୁମାନଙ୍କ ମନ୍ଦିର ଅଛି, ତା ଉପରେ ଅଛି ଝରଣା, ଯେଉଁଟାକି ଟିକେ ବେଶୀ ଜୋରରେ ଥ୍ରୋ ହେଉଥିବ ମେ ବି ମୋତେ ଲାଗୁଛି। ଚାଲନ୍ତୁ ପହଞ୍ଚିବା, ଦେଖିବା କରିବା। ପାଣି ୱାଟରଫଲ୍ରେ ନାହିଁ, ଆମେ ନହେଲେ ବୋତଲରେ ପାଣି ଢାଳିକି ଦେଖେଇବୁ ଆପଣମାନଙ୍କୁ। ଆଉ କ'ଣ କରିବା, ଯେହେତୁ ପାଣି ନାହିଁ, ୱାଟରଫଲ୍ ତଲାସରେ ଆସିଛୁ, ଆପଣମାନଙ୍କୁ କ'ଣ କରିବୁ। ଆଉ ପାଣି ଟିକେ ଶୁଖିଯାଇଛି, ଯେହେତୁ ଆସିଗଲାଣି ଡିସେମ୍ବର ପାଖାପାଖି, ଖରା ସିଜନ୍ ଆରମ୍ଭ ହେଇଯିବ ଜାନୁଆରୀରୁ। ଜାନୁଆରୀ ଫେବୃଆରୀରେ ଟିକେ ଶୀତ ହୁଏ, ବାକି ଖରା ହେଇଯାଏ, ସେଥିପାଇଁ ପାଣି ଶୁଖିଯାଇଛି। ଦେଖିବା ଟୋଟାଲ ସବା ଉପରେ ଦେଖିବା କେମିତି ଥ୍ରୋ ହେଉଛି କି ନାହିଁ। ଆଉ ଏମିତି ଗଲେ କେମିତି ହେବ? ଏଇ ଗଛ ଥୋଡ଼ ବାହାର ହାତୀ ଧରିଲା ଭଳିଆ ଗଛକୁ ଧରିକି ଉଠିବାକୁ ପଡ଼ିବ। ଆଉ ଏମିତି ଗଛକୁ ଧରିକି ହାତୀ ଧରିଲା ଭଳିଆ ଉଠିବାକୁ ପଡ଼ିବ। ଆଉ ଗୋଡ଼ ଖସି ଖସି ଯାଉଛି, ଏତେ ଷ୍ଟ୍ରେଟ୍ ଉଠାଣି। ହଁ, କ'ଣ କରିବା କେମିତି?
ବ୍ୟାଣ୍ଡ ବାଜିବ।
ଆଜି ବ୍ୟାଣ୍ଡ ବାଜିବ, ଏପଟେ ନୁହଁ ଏଇପଟେ।
ଚାଲ, ଆମର ଏମିତି ଭାଇ ଆସିନାହାନ୍ତି। ଆଉ
ଏମିତି ଭାଇ ଆସିଥିଲେ ଭଲ ହେଇଥାନ୍ତା। ସେ ତ ଖାଲି 2 ଜଣ ପୁରେଇବି, 4 ଜଣ ପୁରେଇବି, 15,000 ଥିବ।
ମତେ ଲାଗୁନି ଏମିତି ଭାଇ ଆସିଥିଲେ ଆମ ସାଙ୍ଗରେ ଉପରକୁ ଆସିଥାନ୍ତେ।
ନା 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 ନା, କେବେ ସେ ବାଟରୁ ଫେରିକି ପଳେଇଥାନ୍ତା। ସେ କ'ଣ କହିଥାନ୍ତା ଜାଣିଛ? ତମେ ଯୋଉ ଜାଗାକୁ ଯାଉଛ, ଛାଡ଼ ଛାଡ଼, ସେ କଥା ଆଉ କହିବିନି ନା, ପରେ କଥା ହବ। ଏ ଗୁଗୁଚି ଗୁରା ପଶି ଯାଉଛି।
ହଁ ବା, ମୁଁ ଦେଖିଲୁ ଭଲ ଡିଜାଇନ ହେଇଗଲା ଡ୍ରେସ୍।
ଗେଞ୍ଜି ଗେଞ୍ଜି। ହଁ, ଡିଜାଇନ ହେଇଗଲା, ଦେଖିବା, ବଢ଼ିଆ ହେଇଛି। ଆଉ
ହଉ ଚାଲ, ଏ ଚାଲ, ପୁରା ଆହୁରି ଡିଜାଇନ ହେଇଯିବ ଉପରକୁ ଗଲା ପରେ।
ଆଉ ହବ, ଆଉ କ'ଣ କରିବା? ଆଉ ପୁରା ସେ ଉପରକୁ ଯିବାକୁ ପଡ଼ିବ ନା।
ହଁ
ଆକ୍ଚୁଆଲି ଆମେ ପହଞ୍ଚିଗଲେଣି, ବଟ୍ ଯେହେତୁ ବୁଲାଣି ଅଛି, ବୁଲିକି ଯିବାକୁ ପଡ଼ିବ ନାଇଁ କି? ପହଞ୍ଚିଗଲେଣି ଟୋଟାଲ, କିନ୍ତୁ ମାନେ ଏଇଟା ହେଉଛି ହାଏଷ୍ଟଟା ହେଇଯିବ ଉପରଟା, କିନ୍ତୁ ସେଠିକି ବୁଲିକି ଯିବାକୁ ପଡ଼ିବ। ଏଇଠି ଦେଖ, ସେଗୁଡ଼ା ସବୁ ଝରଣା ନାଇଁ, ପାଣି ଶୁଖି ଯାଇଛି।
ହଁ, ଇଆଡ଼େ ପାଣି ଶୁଖିଗଲା।
ଏଗୁଡ଼ା ସବୁ ଝରଣା ଥାଏ ପୁରା। ଦେଖ କଲ, ହେଇଗୁଡ଼ା ସବୁ ଲୋକ ଗାଧଉଥିବେ ଏମିତି ଖସିକି। ଦେଖିଛି ଗୋଟେ ଗୋଟେ ବ୍ଲକରେ ଦେଖିଛି, ଶୁଣିଛି ବି ଏଇଭଳିଆ ପାଣି ଖସିକି ଯାଏ ବୋଲି। ଆଉ କ'ଣ କରିବା, ଶୁଖିଯାଇଛି ଆମ ଭାଗ୍ୟକୁ। ରେନି ସିଜନରେ ଏହି ଯେଉଁ ୱାଟରଫଲ୍ ଟିକେ ଭିଜିଟ୍ କରିବା କଥା।
ହଁ,
ଚାଲିଥିବ ରେନି ସିଜନ୍, ହଁ ଆରାମରେ ଯିବ।
ଓହୋ, ଲୋକେସନ ବହୁତ ବଢ଼ିଆ,
ହଉ ଚାଲ, ବଢ଼ିଆ ହେଇଛି। ହଁ ଦେଖୁନ ଦେଖାଯାଉଛି ଏଠୁ
ସାଂଘାତିକ ଲୋକେସନ।
କେମିତି ଦେଖାଯାଉଛି ଦେଖ। ବାବା, ଶିମିଳିପାଳ ତ ଆଉ ବରେଇ ପାଣି, ଆଉ ଶିମିଳିପାଳ ବରେଇ ପାଣି, ହଁ ସେଇଭଳିଆ ଲାଗୁଛି।
ହଁ।
ପାଖାପାଖି ଏମିତି ଗୋଟେ ଗୋଟେ ପ୍ଲେସ୍ ଅଛି ବି କେହି ଜାଣିନାହାନ୍ତି। ତ ପାଣି ଆକ୍ଚୁଆଲି ଟିକେ ଟିକେ ଝରଉଛି। ଆଉ ବର୍ଷା ଦିନେ ଏଗୁଡ଼ା ସବୁ ଫୁଲ୍ ହେଇକି ପାଣି ଝରାଏ, କିନ୍ତୁ ଶିଉଳି ପଡ଼ିଯାଇଛି ନା, ଦେଖନ୍ତୁ ଶିଉଳି ପଡ଼ିଯାଇଛି।
ଭାଇ, ଗୋଟେ ନଙ୍ଘା ଗଛଟା ହେଇଛି, ନଙ୍ଘା ଗଛଟା
ହଁ ହଁ, ଗଛ ଭଲ ଅଛି, ପାହାଡ଼ ଗଛ ଅଛି କ'ଣ?
କିନ୍ତୁ ଏକ ନମ୍ବର ଗଛ ଗୋଟେ, ମାନେ ଗୋଟେ ଡିଜାଇନ ଗଛ।
ଆଚ୍ଛା ଆଚ୍ଛା, ଅଳ୍ପ ଅଳ୍ପ ଥ୍ରୋ ହେଉଛି ପାଣି ଆଉ ସ୍ଲୋଲି ସ୍ଲୋଲି। ଆପଣମାନେ ଯଦି ଆସିବେ ରେନି ସିଜନରେ, ଏଗୁଡ଼ା ସବୁ ଫୁଲ୍ ହେଇକି ପାଣି ୱାଟରଫଲ୍ ଯାଉଥିବ।
ତ ଏବେ ଆମେ ଆସିକି ଅଲମୋଷ୍ଟ ଲାଷ୍ଟରେ ପହଞ୍ଚିଗଲୁ। ଆଉ ପାଣି ଦେଖନ୍ତୁ ଟିକେ ଟିକେ ଥ୍ରୋ ହେଉଛି। ଏଇଟା କୁଣ୍ଡ ଟାଇପ୍ର ଏଇଠି ଗୋଟେ ଅଛି, ମାନେ ଟିକେ ୱାଇଟ୍ ଟାଇପ୍ର। ଆଉ ଏଇଠି ପାଣି ଟିକେ ଷ୍ଟକ୍ ଅଛି, ଦେଖନ୍ତୁ ପାଣି ଷ୍ଟକ୍ ଟିକେ ଟିକେ ଅଛି। ଆଉ ସେପଟୁ ପାଣି ଟୋଟାଲ ଥ୍ରୋ ହୁଏ, ଏବେ ଅଳ୍ପ ଅଳ୍ପ ଥ୍ରୋ ହେଉଛି ଦେଖନ୍ତୁ। ଆଉ ଏବେ ଅଳ୍ପ ଅଳ୍ପ ଥ୍ରୋ ହେଉଛି ଦେଖନ୍ତୁ, ସେଇଟା ଆଗରୁ ଝାପ୍ସା ଝାପ୍ସା ଟାଇପ୍ର ପାଣି ଥ୍ରୋ ହେଉଛି। ଯାଉ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଆଇରନ୍ ପାଣିରେ ପ୍ରବଳ ରେଡ଼୍ କରିଗଲାଣି, ପୁରା ପଥର ସବୁ ବ୍ଲାକ୍ ହେଇଗଲାଣି। ଏମିତି ପାଣି ଥ୍ରୋ ହେଉଛି ଦେଖନ୍ତୁ। ଏସବୁ ଶିଉଳି ହେଇଯାଇଛି, ପାଣି ନାହିଁ ଟୋଟାଲି। ଏଇଭଳିଆ ପାଣି, ଏଇଭଳିଆ ପାଣି ଥ୍ରୋ ହେଉଛି। ଆଉ ଏମିତି, ଆଉ ଏଇଭଳିଆ ପାଣି ହେଉଛି, ଗାଧେଇବ। ଆଉ ପାଣି ଏମିତି ଥ୍ରୋ ହେଉଛି, କିନ୍ତୁ ରେନି ସିଜନରେ ପୁରା ଟୋଟାଲି ଫୁଲ୍ ହେଇଯାଉଥିବ। ଆଉ ରେନି ସିଜନ୍ ସରିବା ପରେ ପରେ ଆସିଲେ କିଛି ଦିନ, 15-20 ଦିନ ଭିତରେ ବୋଧେ ହୁଏ ପାଣି ଥିବ। ଯେହେତୁ ଏବେ ଡିସେମ୍ବର ଲାଷ୍ଟ ହେଇଗଲାଣି, ଜାନୁଆରୀ ଷ୍ଟାର୍ଟ ହେବ, ପାଣି ସବୁ ଶୁଖିଗଲାଣି ୱାଟରଫଲ୍ରୁ। ଆଉ ସେମିତି ବଡ଼ ବଡ଼ ୱାଟରଫଲ୍ ଯେଉଁଟା ଅଛି, ଝର ଭଲ ପଡ଼ିଥାଏ, ସେଇ ୱାଟରଫଲ୍ ପ୍ରାୟ ଥାଏ। ତ କେମିତି ଜାଗାରେ ଟ୍ରାକିଂ କରାହେଉଛି ଦେଖନ୍ତୁ, ସବୁ ୟେଲୋ ୟେଲୋ ଗ୍ରୀନିସ୍ ଗ୍ରୀନିସ୍ ସବୁ ଦେଖାଯାଉଛି, ସରି ୟେଲୋ ୟେଲୋ ସବୁ ଦେଖାଯାଉଛି। ଅଲ୍ଟିମେଟ୍ ଭ୍ୟୁ ପୁରା ଲାଗୁଛି। ଚାଲନ୍ତୁ ପହଞ୍ଚିବା ଶ୍ରୀକ୍ଷେତ୍ର ହନୁମାନ। ତ ଚାଲନ୍ତୁ ପହଞ୍ଚିବା ହନୁମାନ କ୍ଷେତ୍ର, ଯେଉଁଠି ହନୁମାନ ଥିଲେ, ତାଙ୍କ ପାଦ ଚିହ୍ନ ଅଛି, ସେଠି ତପସ୍ୟା କରୁଥିଲେ।
ଦେଖିବା ଭାଇ ଇନଷ୍ଟା।
ଯେତିକି ମୁଁ ଶୁଣିବାକୁ ପାଇଲି, ସେଠି ହନୁମାନ ତପସ୍ୟା କରୁଥିଲେ, ହନୁମାନଙ୍କର ପାଦ ଚିହ୍ନ ଅଛି। ପାଖାପାଖି ଆମେ ପହଞ୍ଚିଗଲେଣି, ଏଇଠୁ ଆଉ 400-500 ମିଟର ଅଛି। ଚାଲନ୍ତୁ ପହଞ୍ଚିବା। ଟୋଟାଲ ମୁଣ୍ଡିଆ ଟପ୍ରେ ପାଖରେ ପାଖରେ ହେଇ ଆମେ ପହଞ୍ଚିଗଲୁ। କେତେ ପାଖରେ ଚାଲନ୍ତୁ ଦେଖିବା। ଆଉ ଏଇଟା କାଶ୍ମୀର ଟାଇପ୍ର ମୋତେ ଫିଲ୍ ହେଲାଣି। ଇଏ ମୁଣ୍ଡିଆରେ ଯେମିତି ବରଫ ପଡ଼େ, ଇଏ ଟୋଟାଲ ହଳଦିଆ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ହନୁମାନଙ୍କ ପାଦ ଚିହ୍ନ, ଯେଉଁଠି ରାଜଗିରି ୱାଟରଫଲ୍ର ଆଉ 500 ମିଟର 700 ମିଟର ଉପରକୁ ଆସିଲେ ଆପଣମାନେ ଦେଖିପାରିବେ ହନୁମାନଙ୍କ ପାଦ ଚିହ୍ନ। ଆଉ ଏଇଠି ଆମେ ପହଞ୍ଚିଗଲୁ ଅଲରେଡ଼ି। ଦେଖନ୍ତୁ ଏଇଠି ଅଛି, ଦେଖନ୍ତୁ ଏଇପଟେ ଅଛି, ଗଛରେ ଲେଖା ହେଇଛି ବୋଧହୁଏ। ଚାଲନ୍ତୁ ପହଞ୍ଚିବା ପାଖରେ। ତ ସରି, ଆକ୍ଚୁଆଲି ମୁଁ ଭାବୁଥିଲି ଏଠି ହନୁମାନ ଅଛନ୍ତି, ଦେଖିଲା ବେଳକୁ ଏଇଟା ହେଉଛି ବାଟମଙ୍ଗଳା, ମା ବାଟମଙ୍ଗଳା ଅଛନ୍ତି। ଆଉ ଟୋଟାଲ ସେ ଟପ୍ ଉପରେ ହନୁମାନ ଅଛନ୍ତି। ତ ଦେଖିପାରୁଥିବେ ପାଖ ସାଇଡ଼୍ରେ ଆହୁରି ପାଖାପାଖି ଏଇଠୁ 500 ମିଟର। ଚାଲନ୍ତୁ ମାଆଙ୍କୁ ମୁଣ୍ଡିଆ ମାରିଦେବା, ପୁଣି ପହଞ୍ଚିଯିବା ଦେଖି ହନୁମାନ ପାଦଚିହ୍ନ ଯେଉଁ ହନୁମାନ ଅଛନ୍ତି। ଚାଲନ୍ତୁ, ସେଠି ଗୋଟେ କୁଡ଼ିଆ ଟାଇପ୍ର ଥିଲା, ମୁଁ ବି ସେ କନଫ୍ୟୁଜ୍ ହେଇଗଲି। ଦେଖନ୍ତୁ ଏଇଟା ହେଉଛି ବାଟମଙ୍ଗଳା। ପୁରୀରେ ତ ବାଟମଙ୍ଗଳା ଥିଲେ ମା ବାଟମଙ୍ଗଳା, ଏଠି ବି ଅଛନ୍ତି, ମୁଁ ବି ନୂଆ ଦେଖିଲି ଏବେ ଆଜି। ଆଉ ଚାଲନ୍ତୁ ସେ ଟପ୍ ଉପରେ ପହଞ୍ଚିବା। ସେ ଆଗରେ ଦେଖନ୍ତୁ, ସେ ପୁରା ଆଗରେ ଅଛନ୍ତି ହନୁମାନ, ତାଙ୍କ ପାଦ ଚିହ୍ନ ଅଛି। ଆଉ ଏଇଠୁ ତ ହାଲତ ଖରାପ ହେଇଗଲାଣି, ସେ ବାଟ ପହଞ୍ଚିଲା ବେଳକୁ କ'ଣ ହେଇଥିବ, ପୁଣି ରିଟର୍ଣ୍ଣ ଆସିଲା ବେଳକୁ କ'ଣ ହେବ ଦେଖିବା, ଯାହା ହେବ ଆଉ ଅବସ୍ଥା ବାହାର ଆସିଯିବ ଆଜି। ହଉ ଚାଲନ୍ତୁ ପହଞ୍ଚିବା, ମାଆଙ୍କୁ ମୁଣ୍ଡିଆ ମାରିବା। ଆଉ ଏପଟେ ଦେଖନ୍ତୁ ବାନା ଲାଗିଛି, ସେପଟେ କଇଁଆ ଗଛ ଅଛି, ଆଉ ସେଇ ଟପ୍ରେ ଗୋଟେ ଗଛ ଅଛି, ବାନା ମରା ହେଇଛି, ସେଇଠି ହନୁମାନ ପୀଠ। ଚାଲନ୍ତୁ ତ ସେପଟେ ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ ଗୋଟେ ଗଛ ଲାଗିଛି, ସେଠି ବାନା ମରା ହେଇଛି, ସେଇଟା ହେଉଛି ହନୁମାନଙ୍କ ପୀଠ। ଟୋଟାଲ ଟପ୍ ଉପରେ ଦେଖନ୍ତୁ କେମିତି ଦେଖାଯାଉଛି ପାହାଡ଼ଟା ଚାରିପଟ, ୱାଓ କେମିତି ଦେଖାଯାଉଛି। ସେଇଠି ଇଟା ଘର ହବ ବୋଲି ଥୁଆ ହେଇଯାଇଛି, ବାଲି ଇଟା ସିମେଣ୍ଟ, ଲୋକ ଏପର୍ଯ୍ୟନ୍ତ ବୋହିକି ବି ଆଣିଛନ୍ତି। ଚାଲନ୍ତୁ ଦେଖିବା। ଆରେ ଭାଇ, ଆରେ ଭାଇ, ଏ ତ ଘର ଅଛି। ଆରେ କ୍ୟାମ୍ପିଂ କରିବାକୁ ବଢ଼ିଆ ଜାଗା, ଏଇଠି ଆମେ କ୍ୟାମ୍ପିଂ କରିପାରିବା ଆରାମରେ। ଜୟ ବଜରଙ୍ଗ ବାଲେ କି ଜୟ।
ହନୁମାନଙ୍କ ପାଦ ଚିହ୍ନ ଅଛି।
ୱାଓ, ଲୋକ କେହି ନାହାନ୍ତି, କିନ୍ତୁ ମୁଣ୍ଡିଆ ଉପରେ କେମିତି ଜାଗା ଦେଖନ୍ତୁ। ଘର ହେଇଯାଇଛି ଅଲରେଡ଼ି, ମନ୍ଦିର ହେଇଯାଇଛି। ଆମେ ଭାବିଥିଲୁ ଏମିତି ପାଦ ଚିହ୍ନ ଥିବ, ଆସନ୍ତୁ ଆସନ୍ତୁ ଦେଖିବା। ଦେଖନ୍ତୁ ପଛପଟେ କେମିତି ଦେଖାଯାଉଛି। ମହାପ୍ରଭୁ ହନୁମାନଙ୍କର ମନ୍ଦିର ଅଛି, ଆଉ ଏପଟେ ଗୋଟେ ଘର ଅଛି, ଏପଟେ ବଟବୃକ୍ଷ ଅଛି, ଏପଟେ କଇଁଆ ଗଛ ଅଛି। ଚାଲନ୍ତୁ ପହଞ୍ଚିବା। ତ ଦେଖନ୍ତୁ ଏଇଠି ହେଉଛି ମହାବୀର ହନୁମାନ ସେବା ସଂଘ, ମାଳିସାହି, ନୟାଗଡ଼। ଏଇଠି ଲେଖା ହେଇଯାଇଛି। ହନୁମାନଙ୍କର ଗଦା ଗୋଟେ ଅଛି ଦେଖନ୍ତୁ ଏପଟେ। ମହାପ୍ରଭୁ ହନୁମାନଙ୍କୁ ଦର୍ଶନ କରିବା ଚାଲନ୍ତୁ। ତ ଯେମିତିକି ଆମେ ଶୁଣିଥିଲୁ ଏଇଠି ହନୁମାନଙ୍କର ପାଦ ଚିହ୍ନ ଅଛି, ଆମକୁ ଟିକେ ଖୋଜିବାକୁ ପଡ଼ିବ, କାହିଁକିନା ଆମେ ଜାଣିନୁ, ତ ଆମେ ଟିକେ ଦେଖିବାକୁ ପଡ଼ିବ। ଚାଲନ୍ତୁ ଦେଖିବା।
Call from 0674 715 6230.
କିନ୍ତୁ ଏପଟେ ହେଉଛି ହନୁମାନଙ୍କର ମନ୍ଦିର ଅଛି।
Do you want to?
ଦେଖନ୍ତୁ ଏପଟେ ହନୁମାନ ମହାବୀର ବଜରଙ୍ଗବାଲି ଅଛନ୍ତି, ଆଉ ସେପଟେ ଗୋଟେ କୁଡ଼ିଆ ଅଛି, ଜଣେ କିଏ ରହୁଛନ୍ତି। ଆଉ ଏପଟେ ଗୋଟେ କଇଁଆ ଗଛ ଅଛି, ସେଠି ମେ ବି କିଏ ରହୁଥିବେ। ସବୁଠି ପ୍ରାୟ ପତାକା ମରିଯାଇଛି ଠାକୁରଙ୍କର, କିନ୍ତୁ ଏପର୍ଯ୍ୟନ୍ତ ଆମେ ହନୁମାନଙ୍କ ପାଦ ଚିହ୍ନ କୋଉଠି ଦେଖିପାରିଲୁନୁ। ବୋଧେ ମେ ବି ସେଇ ଜାଗାଟା
ନାଇଁ,
ମା ତାରାତାରିଣୀ ଲେଖା ହେଇଛି, ବଟ୍ କୋଉଠି ଗୋଟେ ପାଦ ଚିହ୍ନ କିନ୍ତୁ ଅଛି। ଏଇ ପାହାଡ଼ରେ କୋଉଠି ଗୋଟେ ଅଛି, ଦେଖିବା ଟିକେ ଆମେ। ଚାଲନ୍ତୁ ଆଗ ମହାବୀର ବଜରଙ୍ଗବାଲିଙ୍କୁ ଦର୍ଶନ କରିନେବା, ମୁଣ୍ଡିଆ ମାରିନେବା, ତାପରେ ଦେଖିବା କୋଉଠି ଅଛି।
ହନୁମାନଙ୍କ ଏଇ ଯିବା ହନୁମାନ ପାଦ ଚିହ୍ନ। ଆରେ ହେ,
ଆରେ ଭାଇ, ତ ଆକ୍ଚୁଆଲି ମେନ୍ ଜିନିଷଟା ଏଇଠି ଆମେ ଖୋଜି ଖୋଜି ପାଉନୁ।
ମେନ୍ ଜିନିଷଟା ହଉଛି ଏଇଠି।
ଦେଖନ୍ତୁ ହନୁମାନଙ୍କ ପାଦ ଚିହ୍ନ। ଆରେ ଭାଇ, ପାହାଡ଼ ଉପରେ ଅଛି, ଆମେ ଖୋଜୁଛୁ ହନୁମାନଙ୍କ ପାଦ। ଆକ୍ଚୁଆଲି ଜିନିଷଟା ଟେରିଫିକ୍, ପୁରା ମାନେ ୟୁନିକ୍ ଜିନିଷଟା। ତ ଆପଣମାନେ ଯଦି ଆସୁଛନ୍ତି ରାଜଗିର ୱାଟରଫଲ୍ ବୁଲିବା ପାଇଁ, ସବା ଉପରେ ଟପ୍ ଉପରେ ହନୁମାନଙ୍କର ପାଦ ଚିହ୍ନ ଅଛି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରିବେ। ଆଉ ଏପଟେ ଟୋଟାଲ୍ ଚାରିପଟରେ ହନୁମାନଙ୍କ ମନ୍ଦିର ଅଛି ସେପଟେ। ଆଉ ଏପଟେ ଟୋଟାଲ୍ ଚାରିପଟରେ ସବୁ ସେପଟେ ଅଛନ୍ତି ପଞ୍ଚଲିଙ୍ଗେଶ୍ୱର, ସେଠି ଶ୍ରୀରାମ ଅଛନ୍ତି, ପ୍ରଭୁ ଶ୍ରୀରାମ ଅଛନ୍ତି, ଏପଟେ ତାରାତାରିଣୀ ଅଛନ୍ତି, ବହୁତ ସାରା ମନ୍ଦିର ଅଛି। ଆଉ ଏଇଠି ଆପଣମାନେ କ୍ୟାମ୍ପିଂ କରିପାରିବେ, ବହୁତ ବଢ଼ିଆ ପ୍ଲେସ୍ଟା। ଆଉ ପାଣିର ବି ସୁବିଧା ଅଛି, ସେପଟେ ପାଣି ପାଇପ୍ ଲାଗିଛି ଝରଣାରୁ। ଆଉ ଦେଖନ୍ତୁ ଏପଟେ ହନୁମାନଙ୍କର ପାଦ ଚିହ୍ନ ଦେଖନ୍ତୁ, ଏଠି ହନୁମାନଙ୍କ ପାଦ ଚିହ୍ନ, ସେଠି ହନୁମାନଙ୍କ ମନ୍ଦିର। ଏପଟେ ଜଣେ ବାବା ଜଣେ କିଏ ରହୁଛନ୍ତି, ଲାଇଟ୍ ସୋଲାର ଲାଇଟ୍ ଲାଗିଛି ରାତିରେ ଜଳିବା ପାଇଁକା। ଆଉ ଏପଟେ ଗଛରେ ମାଆଙ୍କ ମନ୍ଦିର ଗୋଟେ ଅଛି, ଯୋଉଟା କଇଁଆ ଗଛରେ। ଆଉ ଏପଟେ ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର, କେଦାରନାଥ ଲେଖାଯାଇଛି। ଏଠି ପ୍ରଭୁ ଶ୍ରୀରାମ ଅଛନ୍ତି, ରାମଚନ୍ଦ୍ର ଆଉ ପରଶୁରାମ ଅଛନ୍ତି ମଧ୍ୟ। ଆଉ ଚାଲନ୍ତୁ ଆମେ ଏଇଠୁ ବ୍ୟାକ୍ କରୁଛୁ। ତ ଆପଣମାନେ ଯଦି ରାଜଗିରି ଆସୁଛନ୍ତି ତ ଏଇ ପ୍ଲେସ୍ଟିକୁ ନିଶ୍ଚିତ ଭିଜିଟ୍ କରନ୍ତୁ। ରାଜଗିରି ୱାଟରଫଲ୍ରୁ ପାଖାପାଖି 800 ମିଟର ଉପରେ ଡିଷ୍ଟାନ୍ସରେ ହନୁମାନଙ୍କ ପାଦଚିହ୍ନ ଅଛି। ଆଉ ବହୁତ ବଢ଼ିଆ ପ୍ଲେସ୍ଟା, କ୍ୟାମ୍ପିଂ ପାଇଁ ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ଆସିବେ ନା ବିଶ୍ୱାସ କରିପାରିବେନି ଏଇଟା ଓଡ଼ିଶାରେ ଏମିତି ଜାଗା ପ୍ଲେସ୍ ଅଛି, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ମୁଁ ଏଇଠୁ ବ୍ୟାକ୍ କରୁଛି। ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଠିକି ଆସିକି ଆପଣମାନେ ଆସିଲା ପରେ ମୋତେ କମେଣ୍ଟ କରି ଜଣାଇବେ ନିଶ୍ଚିତ କେମିତି ଲାଗିଲା ପ୍ଲେସ୍ଟି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏମିତି ଓଡ଼ିଶାର ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍, ଦୁର୍ଗମ ସ୍ଥାନ ଭିଜିଟ୍ କରିବା। Bye bye.